ଜାତୀୟ ହାର ତୁଳନାରେ ରାଜ୍ୟରେ ବଢ଼ୁଛି ଆତ୍ମହତ୍ୟା। ଯୁବପିଢ଼ି ଭିତରେ ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। ଆତ୍ମହତ୍ୟାର କାରଣ, ନିରାକରଣ, ପୋଲିସର ତଦନ୍ତ ଓ ଖବର ପ୍ରସାରଣକୁ ନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି Suicide and Law Enforcement Seminar। ରାଜ୍ୟରେ 2 ବର୍ଷରେ ଯାଇଛି 11,197 ଜୀବନ। ମହିଳାଙ୍କ ଅପେକ୍ଷା ଅଧିକ ପୁରୁଷ ଆତ୍ମହତ୍ୟାର ରାସ୍ତା ବାଛୁଛନ୍ତି। ପାରିବାରିକ କଳହ, ପ୍ରେମ ପ୍ରତାରଣା ପାଇଁ ମୁଖ୍ୟତଃ ଚାଲିଯାଉଛି ମୂଲ୍ୟବାନ ଜୀବନ। ସେମିନାରରେ ଡିଜିପି ସୁନୀଲ ବଂଶଲ ଯୋଗଦେଇ ପୋଲିସ ଅଧିକାରୀମାନଙ୍କୁ ପଢ଼ାଇଥିଲେ ସୁସାଇଡ୍ ଇନଭେଷ୍ଟିଗେସନର ପାଠ।
ଯଦି ଆମେ ତଥ୍ୟ ଦେଖିବା ଯେ ଆତ୍ମହତ୍ୟାର ସଂଖ୍ୟା ବେଶ ବଢ଼ୁଛି। ପୋକ୍ସୋ କୋର୍ଟର ସ୍ପେଶାଲ ଜଜ୍ଙ୍କଠୁ ଆରମ୍ଭ କରି ବିଶିଷ୍ଟ ସିନେମା ଅଭିନେତା ପର୍ଯ୍ୟନ୍ତ ଲୋକ ସୁଇସାଇଡ଼ କରୁଛନ୍ତି। ଆମର ବିଶେଷ କରି ଯେଉଁ ତଦନ୍ତକାରୀ ଅଫିସରମାନେ ଅଛନ୍ତି, ମାନେ ପୁଲିସର, ତାଙ୍କୁ ଏ ସୁଇସାଇଡ଼ କ'ଣ ହୁଏ, କେମିତି ହୁଏ, ସୁଇସାଇଡ଼କୁ କେମିତି ରିପୋର୍ଟିଂ କରିବେ, ଅର୍ଥାତ୍ କେମିତି ଡକୁମେଣ୍ଟେସନ୍ କରିବେ, କେମିତି ତା'ର ତଦନ୍ତ କରିବେ, ସବୁକୁ ଆଖି ଆଗରେ ରଖି ଆଜି ଆମର କାଇସେଫ୍ ଲେକ୍ଚର ସିରିଜ୍ ଯେଉଁ ଚାଲେ, ତା'ର ଅନ୍ତର୍ଭୁକ୍ତ ଆମେ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରୁଛୁ।
तो हम अगर सुसाइड प्रिवेंशन की बात कर रहे हैं तो मेंटल इलनेस की ट्रीटमेंट प्रोवाइड करना, डिप्रेशन की ट्रीटमेंट प्रोवाइड करना ऑफ कोर्स वेरी इंपॉर्टेंट है, ठीक है ना, क्योंकि 50% लोगों को तो डिप्रेशन शायद रहता है जिसकी वजह से सुसाइड होता है। यंग औरतों में domestic violence as a cause of suicide is a very common reason, okay। So अगर हमको वो रिड्यूस करना है तो डोमेस्टिक वायलेंस के प्रिवेंशन प्रोग्राम्स में हमको सुसाइड प्रिवेंशन भी इनकॉर्पोरेट करने की ज़रूरत है।